ସମ୍ବଲପୁର ଟାଉନଥାନା ଅନ୍ତର୍ଗତ ଗୁଜୁରାଟୀ କଲୋନୀରେ ଏକ ହୋଲସେଲ କପଡ଼ା ଦୋକାନରେ ସମ୍ବଲପୁର ସିଟି ଆଜି କରିଛି ଜିଏସ୍ଟି ଚଢ଼ାଉ। ଗୁଜୁରାଟୀ କଲୋନୀ ସ୍ଥିତ ଏହି କପଡ଼ା ହୋଲସେଲିଂ ଦୋକାନରେ ଜିଏସ୍ଟି ଫାଙ୍କିବା ଅଭିଯୋଗ ହେବା ପରେ ଏହି ଚଢ଼ାଉ କରିଛି ସମ୍ବଲପୁର ସିଟି ଜିଏସ୍ଟି ବିଭାଗ। ସମ୍ବଲପୁର ସିଟି ଜିଏସ୍ଟିର ଏକ 7 ଜଣିଆ ଟିମ୍ ଏହି ଚଢ଼ାଉ କରିଥିଲେ। ଜିଏସ୍ଟି ଫାଙ୍କିଥିବା ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ସରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ଦିଆଯାଇଛି। ଗୋଦାମର ଷ୍ଟକ୍, ସେଲ୍, ପରଚେଜ୍ ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ଜିଏସ୍ଟି ସମ୍ପର୍କିତ କାଗଜପତ୍ର ବି ଯାଞ୍ଚ କରାଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।